Hello and welcome to Seek and Gets Geography series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଜିଓଗ୍ରାଫିର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ଖଣିଜ ସମ୍ବଳ ବା ମିନେରାଲ ରିସୋର୍ସେସ୍। ଆଜିର ଏପିସୋଡ଼ର ହାଇଲାଇଟ୍ ଗୁଡ଼ିକ ହେଉଛି ଖଣିଜ ପଦାର୍ଥ କ'ଣ ଏବଂ ଏହାର ସାଧାରଣ ବ୍ୟବହାର, ଖଣିଜ ପଦାର୍ଥର ପ୍ରକାରଭେଦ, ବିଭିନ୍ନ ଉତ୍ସରୁ ମିଳୁଥିବା ଖଣିଜ ପଦାର୍ଥ, ଭାରତରେ ଲୁହାପଥର ଉତ୍ପାଦନ। So stay with us, let's get started. Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ପ୍ରଥମେ ଆମେ ଜାଣିବା ଯେ ଖଣିଜ ପଦାର୍ଥ କାହାକୁ କୁହାଯାଏ। ଖଣିଜ ପଦାର୍ଥର ଉଦାହରଣ ଆମେ ନେଇପାରିବା ଲୁହା, ସୁନା, ରୂପା, ତମ୍ବା, ବକ୍ସାଇଟ୍। ଏଗୁଡ଼ିକ ସାଧାରଣତଃ ଖଣି ଭିତରୁ ଉତ୍ତୋଳନ କରାଯାଏ, ଖଣିରୁ ଉତ୍ତୋଳନ କରାଯାଇଥାଏ। ତେଣୁ ଏଗୁଡ଼ିକୁ ଆମେ ବିଶେଷତଃ ଖଣିଜ ପଦାର୍ଥ ବୋଲି କହିବା। ଖଣିଜ ପଦାର୍ଥ ଆମ ଜୀବନଚର୍ଯ୍ୟାର ଏକ ଅପରିହାର୍ଯ୍ୟ ଅଂଶ ଅଟେ, ଅର୍ଥାତ୍ ଆମ ଜୀବନ ସହ ଖଣିଜ ପଦାର୍ଥ ଗୁଡ଼ିକ ଓତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତି। ରେଳ ଧାରଣା ନିର୍ମାଣ ହେଉ, ପିଚୁ ରାସ୍ତା ନିର୍ମାଣ, କଳ କବ୍ଜା, ହାତ ହତିଆର, ଚାଷ ଉପକରଣ ପାଇଁ ପ୍ରତ୍ୟେକ ଜିନିଷ ଆମକୁ ଖଣିଜ ପଦାର୍ଥରୁ ହିଁ ମିଳିଥାଏ ବା ଆବଶ୍ୟକ ଉପକରଣ ଗୁଡ଼ିକ ଖଣିଜ ପଦାର୍ଥରୁ ଆମେ ପାଇଥାଉ। ବିନିର୍ମାଣ ଉଦ୍ୟୋଗରେ ମଧ୍ୟ ଖଣିଜ ସମ୍ବଳର ବହୁଳ ବ୍ୟବହାର କରାଯାଏ। ଏଠାରେ ବିନିର୍ମାଣ ଉଦ୍ୟୋଗ କହିଲେ ସାଧାରଣତଃ ଆମେ ଶିଳ୍ପ ବା ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକୁ ବୁଝୁ, ଯେଉଁଠାରେ ହାତ ହତିଆର ବା ଆଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ ପ୍ରାଥମିକ ଉତ୍ପାଦରୁ ଦ୍ୱିତୀୟକ ଉତ୍ପାଦ ପ୍ରସ୍ତୁତ କରାଯାଇଥାଏ। ମାନବ ସଭ୍ୟତାର ବିଭିନ୍ନ ଯୁଗକୁ ଖଣିଜ ପଦାର୍ଥ ଅନୁସାରେ ନାମକରଣ କରାଯାଏ, ଯେପରି ଲୌହ ଯୁଗ, ତାମ୍ର ଯୁଗ ଓ ବ୍ରୋଞ୍ଜ ଯୁଗ। ଅର୍ଥାତ୍ ଏହି ନିର୍ଦ୍ଦିଷ୍ଟ ଯୁଗମାନଙ୍କରେ ସେହି ନିର୍ଦ୍ଦିଷ୍ଟ ଖଣିଜ ପଦାର୍ଥମାନଙ୍କର ବହୁଳ ବ୍ୟବହାର କରାଯାଉଥିଲା। ଦନ୍ତମଞ୍ଜନ ତିଆରି କରିବା ପାଇଁ ଅନେକ ଖଣିଜ ପଦାର୍ଥର ବ୍ୟବହାର କରାଯାଏ, ଯେପରି ବାଲୁକା ବା ଯାହାକୁ ଆମେ ସିଲିକା ବୋଲି କହୁ, ଚୁନାପଥର, ଆଲୁମିନିୟମ ଅକ୍ସାଇଡ୍ ଓ ବିଭିନ୍ନ ପ୍ରକାରର ଫସ୍ଫେଟ୍। ଦାନ୍ତରେ ଛିଦ୍ର ନ ହେବା ପାଇଁ ବ୍ୟବହୃତ ହେଉଥିବା ଫ୍ଲୁରାଇଡ୍ ନାମକ ଏକ ଖଣିଜରୁ ପ୍ରସ୍ତୁତ କରାଯାଇଥାଏ ବା ମିଳିଥାଏ। ରୁଟାଇଲ୍ ଓ ଇଲମେନାଇଟ୍ ନାମକ ଖଣିଜରୁ ମିଳୁଥିବା ଟାଇଟାନିୟମ୍ ଟୁଥପେଷ୍ଟର ରଙ୍ଗକୁ ଧଳା କରିଥାଏ। ଏହା ଏକ ବି ଟାଇପ୍ କ୍ୱେଶ୍ଚିନ୍ ଅଟେ, ଏହାକୁ ତୁମେମାନେ ମନେ ରଖିବ। ଟୁଥବ୍ରଶ୍ ଓ ପେଷ୍ଟ ଥିବା ଟ୍ୟୁବ୍ ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ ତିଆରି ହୋଇଥାଏ ଏବଂ ତୁମେ ଜାଣିଛ, ପେଟ୍ରୋଲିୟମ ସାଧାରଣତଃ ଏକ ଖଣିଜ ପଦାର୍ଥ ଅଟେ ବା ଖଣିରୁ ଉତ୍ତୋଳନ ହୋଇଥାଏ। ଆମେ ପ୍ରତିଦିନ ଯେତିକି ପୁଷ୍ଟିସାର ଖାଦ୍ୟ ଆବଶ୍ୟକ କରୁ, ସେଥିରେ ଖଣିଜ ପଦାର୍ଥର ମାତ୍ରା ହେଉଛି ପ୍ରାୟ 0.3%। ବର୍ତ୍ତମାନ ଆମେ ଜାଣିବା ଖଣିଜ କ'ଣ। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଖଣିଜ ପଦାର୍ଥକୁ ବେସିକାଲି ଆମେ ତିନି ଭାଗରେ ଡିଭାଇଡ଼ କରିବା, ଯଥା ଧାତବ ଖଣିଜ, ଅଧାତବ ଖଣିଜ ଏବଂ ଶକ୍ତି ଖଣିଜ। ଧାତବ ଖଣିଜରେ ଲୁହା, ତମ୍ବା, ଆଲୁମିନିୟମ ଯିବ। ଅଧାତବ ଖଣିଜର ଉଦାହରଣ ନେଇପାରିବା ଆମେ ଅଭ୍ର, ପଟାସ, ମାର୍ବଲ ଏବଂ ଶକ୍ତି ଖଣିଜର ଉଦାହରଣ ନିଆଯାଇପାରିବ ପେଟ୍ରୋଲିୟମ ଓ କୋଇଲା, ଯେଉଁଥିରୁ ଆମକୁ ଯଥେଷ୍ଟ ପରିମାଣର ଶକ୍ତି ମିଳିଥାଏ। ଧାତବ ଖଣିଜ ତିନି ପ୍ରକାରର, ଯଥା ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ ଓ ମୂଲ୍ୟବାନ ଖଣିଜ। ଲୌହ ମିଶ୍ରିତ ଖଣିଜ ହେବ ଲୁହା, ମାଙ୍ଗାନିଜ, ନିକେଲ। ଲୌହ ବିହୀନ ଖଣିଜ ହେଉଛି ତମ୍ବା, ସୀସା, ଟିଣ ଏବଂ ମୂଲ୍ୟବାନ ଖଣିଜର ଉଦାହରଣ ହେଉଛି ସୁନା, ରୂପା ଓ ପ୍ଲାଟିନମ୍ ଇତ୍ୟାଦି। ଖଣିଜ ପଦାର୍ଥ ଖଣିଜ ପିଣ୍ଡରୁ ମିଳିଥାଏ। ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ ବା ଖଣିଜ ପଥର କୁହାଯାଏ। ଆମେ କହିପାରିବା ଯେ ଏକ ଲୁହା ପଥରରେ ସାଧାରଣତଃ ଲୁହା ସହିତ କିଛି ମାଙ୍ଗାନିଜ ଓ କିଛି ଚୂନ ମଧ୍ୟ ମିଶିକି ରହିଥାଏ। ତେଣୁ ଏଠାରେ ଆମେ ଲୁହାକୁ ମୁଖ୍ୟ ଖଣିଜ କହିବା ଏବଂ ମାଙ୍ଗାନିଜ ଓ ଚୂନ ପଥରକୁ ଆଡ଼ିସନାଲ ଖଣିଜ ବା ଅନ୍ୟାନ୍ୟ ଖଣିଜ ବୋଲି କହିପାରିବା। ବର୍ତ୍ତମାନ ଆମେ ଆଗ୍ନେୟ ଓ ରୂପାନ୍ତରିତ ଶିଳା ବିଷୟରେ ଜାଣିବା। ଆଗ୍ନେୟ ଓ ରୂପାନ୍ତରିତ ଶିଳା ଗୁଡ଼ିକ ସାଧାରଣତଃ ଆମକୁ ଆଗ୍ନେୟଗିରିରୁ ମିଳିଥାଏ ବା ସେଇ ପାଖାପାଖି ଅଞ୍ଚଳରେ ମିଳିଥାଏ। ଏହି ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ, ଛିଦ୍ର ବା ଖଞ୍ଜାମାନଙ୍କରେ ମିଳିଥାଏ। ଖଣିଜ ପିଣ୍ଡରେ କମ୍ ପରିମାଣର ଖଣିଜ ଥିଲେ ତାହାକୁ ଭେନ୍ ବା ଶିରା କହନ୍ତି ଏବଂ ଯଦି ଅଧିକ ପରିମାଣର ଖଣିଜ ଥାଏ, ତାହେଲେ ତାକୁ ଲୋଡ୍ ବା ଧାତୁ ସ୍ତର ବୋଲି କୁହାଯାଏ। ଟିଣ, ଦସ୍ତା, ତମ୍ବା ଓ ହୀରା ପରି ମୁଖ୍ୟ ଖଣିଜ ଗୁଡ଼ିକ ଭେନ୍ କିମ୍ବା ଲୋଡ୍ ଉଭୟରୁ ମିଳିପାରନ୍ତି। ବର୍ତ୍ତମାନ ଆମେ ଅବକ୍ଷିପ୍ତ ଶିଳା ବିଷୟରେ ଜାଣିବା। ଅବକ୍ଷିପ୍ତ ଶିଳାରେ ଖଣିଜ ସ୍ତର ସ୍ତର ହେଇକି ରହିଥାଏ। ଏହା ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ଅନେକ ବର୍ଷ ଧରି ଅତ୍ୟଧିକ ତାପ ଓ ଚାପ ଫଳରେ କୋଇଲା ଓ ଲୁହାପଥର ପରି ବିଭିନ୍ନ ଖଣିଜ ପଦାର୍ଥ ଗୁଡ଼ିକ ସୃଷ୍ଟି ହୋଇଥାଏ।
ଅବକ୍ଷିପ୍ତ ଶିଳାରେ ମିଳୁଥିବା ଖଣିଜ ଗୁଡ଼ିକ ହେଉଛି ଜିପ୍ସମ୍, ପଟାସ ବା ସୋଡ଼ିୟମ ଲବଣ ଇତ୍ୟାଦି। ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଓ ଦ୍ରବଣୀୟ ପଦାର୍ଥର ଅପସାରଣ ଫଳରେ କିଛି ଅବକ୍ଷୟିତ ପଦାର୍ଥ ପଡ଼ି ରହେ। ଏଭଳି ଭାବେ ବକ୍ସାଇଟ୍ ସୃଷ୍ଟି ହୁଏ। କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାନ୍ତି। ଏହି ନିକ୍ଷେପକୁ ପ୍ଲାସର ନିକ୍ଷେପ କୁହାଯାଏ। ସାଧାରଣତଃ ସୁନା, ରୂପା, ଟିଣ ଓ ପ୍ଲାଟିନମ୍ ପରି ଖଣିଜ ପଦାର୍ଥ ଗୁଡ଼ିକ ପ୍ଲାସର ନିକ୍ଷେପରୁ ସୃଷ୍ଟି ହୋଇଥାନ୍ତି। ଲବଣ, ମାଗ୍ନେସିୟମ, ବ୍ରୋମିନ୍ ସମୁଦ୍ର ଜଳରୁ ଯଥେଷ୍ଟ ମାତ୍ରାରେ ମିଳିଥାଏ। ସମୁଦ୍ର ଶଯ୍ୟାରେ ପ୍ରଚୁର ମାତ୍ରାରେ ମାଙ୍ଗାନିଜ୍ ଗୁଟିକା ଆକାରରେ ମହଜୁଦ ରହିଛି ବା ଗ୍ରନ୍ଥି ଆକାରରେ ମହଜୁଦ, ଛୋଟ ଛୋଟ ଗ୍ରନ୍ଥି ଆକାରରେ ମହଜୁଦ ହୋଇ ରହିଥାଏ। ବର୍ତ୍ତମାନ ଆମେ ଜାଣିବା ଭାରତର କେଉଁ ଅଞ୍ଚଳରେ କ'ଣ ରହିଛି ବା କେଉଁ ଅଞ୍ଚଳରେ କେଉଁ କେଉଁ ଖଣିଜ ପଦାର୍ଥ ଉପଲବ୍ଧ ହୋଇଥାଏ। ଭାରତର ଉପଦ୍ୱୀପୀୟ ମାଳଭୂମିରେ କୋଇଲା, ଅଭ୍ର ଓ ଅନ୍ୟାନ୍ୟ ଅଧାତବ ଖଣିଜ ଗୁଡ଼ାକ ମିଳିଥାନ୍ତି। ଉପଦ୍ୱୀପୀୟ ମାଳଭୂମି କାହାକୁ କୁହାଯାଏ ତୁମେମାନେ ବହୁତ ଭଲ ଭାବେ ଜାଣିଛ। ସାଧାରଣତଃ ବିନ୍ଧ୍ୟ ସାତପୁରା ପର୍ବତ ଠାରୁ ତଳକୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅଂଶକୁ ଆମେ ଉପଦ୍ୱୀପୀୟ ମାଳଭୂମି କହିବା ଏବଂ ଏହାର ଉତ୍ତରାଂଶରେ ରହିଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଯେଉଁଥିରେ ଆରାବଳୀ ପର୍ବତ ବି ଯାଉଛି ଏବଂ ବିନ୍ଧ୍ୟ ସାତପୁରା ପର୍ବତର ଅପର ପାର୍ଶ୍ୱରେ ସମସ୍ତ ପର୍ବତ ଶ୍ରେଣୀ ଗୁଡ଼ାକ ଅନ୍ତର୍ଭୁକ୍ତ। ତ ଏଠାରେ ଉପଦ୍ୱୀପୀୟ ମାଳଭୂମି କହିଲେ ବେସିକାଲି ଆମେ ଏଇ ଦୁଇଟା ଯାକୁ ତ ବୁଝିପାରିବା। ଏହା କାରଣ ଏହାର ନିମ୍ନାଂଶକୁ ଆମେ ଦାକ୍ଷିଣାତ୍ୟ ମାଳଭୂମି ବୋଲି କହିଥାଉ ଏବଂ ଏହାର ଉପର ଅଂଶକୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ବୋଲି କୁହାଯାଏ। ଟୋଟାଲଟାକୁ ଆମେ ଉପଦ୍ୱୀପୀୟ ମାଳଭୂମି ବୋଲି କହିବା। ତେଣୁ ଏଇ କୋଇଲା ଓ ଅଭ୍ର ଗୁଡ଼ିକ ସାଧାରଣତଃ ଏଇ ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳରେ ଉପଲବ୍ଧ ହୋଇଥାଏ। ଗୁଜୁରାଟ, ଆସାମ, ପୂର୍ବ ଓ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମିରେ ପେଟ୍ରୋଲିୟମ ଭଣ୍ଡାର ରହିଛି। କିନ୍ତୁ ମନେ ରଖ, ଭାରତ ପେଟ୍ରୋଲିୟମ ଉତ୍ପାଦନରେ ଏକ ନିଅଣ୍ଟିଆ ଦେଶ ଏବଂ ଭାରତରେ କମ୍ ପରିମାଣର ପେଟ୍ରୋଲିୟମ ହିଁ ଗଚ୍ଛିତ ରହିଛି। ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଗଚ୍ଛିତ ହୋଇ ରହିଛି। ଆଉ ଗୋଟିଏ ପଏଣ୍ଟ ମୁଁ ମିସ୍ କରିଦେଲି, ପେଟ୍ରୋଲିୟମ ସାଧାରଣତଃ ଅବକ୍ଷିପ୍ତ ଶିଳାରେ ରହିଥାଏ ବା ଗଚ୍ଛିତ ହୋଇ ରହିଥାଏ। ବର୍ତ୍ତମାନ ଆମେ କିଛି ମୁଖ୍ୟ ମୁଖ୍ୟ ଖଣିଜ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଲୁହାପଥର। ଲୁହାପଥର ଶିଳ୍ପ ବିକାଶର ମେରୁଦଣ୍ଡ ଅଟେ ଏବଂ ଭାରତରେ ଯଥେଷ୍ଟ ମାତ୍ରାରେ ଲୁହାପଥର ଗଚ୍ଛିତ ହୋଇ ରହିଛି। ଭାରତରେ ଉତ୍ପାଦିତ ସମୁଦାୟ ଖଣିଜ ପଦାର୍ଥର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ମାଗ୍ନେଟାଇଟ୍ ଲୌହପିଣ୍ଡରେ ପ୍ରାୟ 70% ଲୁହା ରହିଥାଏ ଏବଂ ହେମାଟାଇଟ୍ ଲୌହପିଣ୍ଡରେ ପ୍ରାୟ 50ରୁ 60% ଲୌହ ରହିଥାଏ। ଏଠାରେ ଧ୍ୟାନ ଦେବ, ମାଗ୍ନେଟାଇଟ୍ ଏବଂ ହେମାଟାଇଟ୍ ହେଉଛନ୍ତି ଲୁହାର ଦୁଇଟି ମୁଖ୍ୟ ଓର୍। ଭାରତରେ 2018 ମସିହାରେ ସର୍ବାଧିକ 210 ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା। ବର୍ତ୍ତମାନ ଆମେ ଲୁହାପଥର କେଉଁ କେଉଁ ବଳୟ ବା କେଉଁ କେଉଁ ଅଞ୍ଚଳ ଗୁଡ଼ାକରୁ ମିଳେ ଜାଣିନେବା। ଏକ ହେଉଛି ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ସୁନ୍ଦରଗଡ଼ର କୋଇଡ଼ା, ବରସୁଆ ଓ କେନ୍ଦୁଝରର ଯୋଡ଼ା, ବାଂଶପାଣି ଖଣିରେ ଉଚ୍ଚମାନର ଲୁହାପଥର ମିଳେ। ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଗୁଆ, ଲିଚିରିଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ମିଳିଥାଏ। ଚିରିଆ ଖଣି ଭାରତର ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ଖଣି ଅଟେ। ଏହି ପଏଣ୍ଟଟିକୁ ମନେ ରଖିବ, ଏହା ଏକ ଇମ୍ପୋର୍ଟାଣ୍ଟ ବି ଟାଇପ୍ କ୍ୱେଶ୍ଚିନ୍ ଅଟେ। ବର୍ତ୍ତମାନ 2 ନମ୍ବର ଲୌହ ଖଣି ବିଷୟରେ ଆମେ ଜାଣିବା, ଦୁର୍ଗ ବସ୍ତର ଚନ୍ଦୁର ଅଞ୍ଚଳ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ଥିବା ବୈଲାଡିଲା ଅଞ୍ଚଳର ପ୍ରାୟ 14ଟି ଖଣିରେ ଅତି ଉନ୍ନତ ମାନର ହେମାଟାଇଟ୍ ଲୁହାପଥର ମିଳେ। ଏସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଭାରତ ଲୁହାପଥର ରପ୍ତାନି କରିଥାଏ। 3 ନମ୍ବର ଲୌହ ବଳୟ ହେଉଛି ବେଲାରୀ ଚିତ୍ରଦୁର୍ଗ ଚିକମାଗୁଲୁର ଟୁମକୁର ଅଞ୍ଚଳ। ବେଲାରୀ ଚିତ୍ରଦୁର୍ଗ ଚିକମାଗାଲୁର ଟୁମକୁର ଅଞ୍ଚଳ କର୍ଣ୍ଣାଟକରେ ଅବସ୍ଥିତ ସର୍ବାଧିକ ଲୁହାପଥର ଗଚ୍ଛିତ ଅଞ୍ଚଳ ଅଟେ। ପଶ୍ଚିମଘାଟ ପର୍ବତମାଳାର କୁଡ୍ରମୁଖ ଲୁହାପଥର ଖଣି ପୃଥିବୀର ସର୍ବବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ, ଗିଲା ଅବସ୍ଥାରେ କହିବାର ଅର୍ଥ ହେଲା ତରଳ ଅବସ୍ଥାରେ ମିଳିଥାଏ ଏବଂ ଏହାକୁ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାଯାଇଥାଏ। ସେଠାରେ ଏହାର ଶୋଧନ କରାଯାଏ। 4 ନମ୍ବର ଲୌହ ବଳୟ ହେଉଛି ମହାରାଷ୍ଟ୍ର ଗୋଆ ବଳୟ। ମହାରାଷ୍ଟ୍ର ଓ ଗୋଆର ରତ୍ନଗିରି ଲୌହ ବଳୟରୁ ଲୁହାପଥର ମାର୍ମାଗୋଆ ବନ୍ଦର ଦେଇ ବିଦେଶକୁ ରପ୍ତାନି କରାଯାଇଥାଏ। ବର୍ତ୍ତମାନ ଆମେ ମାଙ୍ଗାନିଜ୍ ବିଷୟରେ ଜାଣିବା। ଇସ୍ପାତ ଓ ଫେରୋମାଙ୍ଗାନିଜ୍ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ୍ ମୁଖ୍ୟ ରୂପେ ବ୍ୟବହାର କରାଯାଇଥାଏ। 1 ଟନ୍ ଇସ୍ପାତ ତିଆରି କରିବା ପାଇଁ ପ୍ରାୟ ପାଖାପାଖି 10 କେଜି ମାଙ୍ଗାନିଜ୍ର ଆବଶ୍ୟକତା ପଡ଼ିଥାଏ। ବ୍ଲିଚିଂ ପାଉଡ଼ର, କୀଟନାଶକ ଓ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ୍ର ଯଥେଷ୍ଟ ବ୍ୟବହାର କରାଯାଏ। ମହାରାଷ୍ଟ୍ର ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କର ତୁଳନାରେ। ବର୍ତ୍ତମାନ ଲୌହବିହୀନ ଖଣିଜ ବିଷୟରେ ଜାଣିବା। ପ୍ରଥମେ ହେଉଛି ତମ୍ବା।
ତମ୍ବାର ଗଚ୍ଛିତ ଭଣ୍ଡାର ଓ ଉତ୍ପାଦନ ଦୃଷ୍ଟିରୁ ଭାରତ ହେଉଛି ଏକ ନିଅଣ୍ଟିଆ ରାଷ୍ଟ୍ର। ଏହାକୁ ସାଧାରଣତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରସାୟନ ଶିଳ୍ପରେ ବ୍ୟବହାର କରାଯାଏ। ମଧ୍ୟପ୍ରଦେଶର ବାଲାଘାଟ ଖଣିରୁ ଭାରତର ମୋଟ ଉତ୍ପାଦନର 52% ତମ୍ବା ଉତ୍ପାଦନ ହୋଇଥାଏ। ଭାରତର ଅନ୍ୟ ଦୁଇଟି ମୁଖ୍ୟ ତମ୍ବା ଖଣି ହେଉଛନ୍ତି ରାଜସ୍ଥାନର ଖେତ୍ରୀ ଓ ଝାଡ଼ଖଣ୍ଡର ସିଂହଭୂମି। ବର୍ତ୍ତମାନ ବକ୍ସାଇଟ୍ ବିଷୟରେ କିଛି ପଏଣ୍ଟସ୍ ଜାଣିନେବା। ଏହା ଆଲୁମିନିୟମର ଖଣିଜ ପିଣ୍ଡ ବା ଓର୍ ଅଟେ, ଅର୍ଥାତ୍ ବକ୍ସାଇଟ୍ରୁ ଆମକୁ ଆଲୁମିନିୟମ ମିଳିଥାଏ। ପ୍ରଥମେ ବକ୍ସାଇଟ୍ରୁ ଆଲୁମିନା ବାହାର କରାଯାଏ ଏବଂ ଆଲୁମିନାରୁ ଆଲୁମିନିୟମ ପ୍ରସ୍ତୁତ କରାଯାଇଥାଏ। ଏହା ଦେଖିବାକୁ ଚିକିଟା ମାଟି ପରି। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶା ହେଉଛି ଏକ ଅଗ୍ରଣୀ ରାଜ୍ୟ। 2016-17 ମସିହାରେ ସମଗ୍ର ଦେଶର ଉତ୍ପାଦନର ଶତକଡ଼ା 49 ଭାଗ କେବଳ ଓଡ଼ିଶାରେ ହିଁ ଉତ୍ପାଦିତ ହୋଇଥିଲା। କୋରାପୁଟ ଜିଲ୍ଲାର ପଞ୍ଚବଟମାଳି ଏବଂ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ ଓଡ଼ିଶାର ଦୁଇଟି ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ। ବର୍ତ୍ତମାନ କ୍ରୋମାଇଟ୍ ବିଷୟରେ ଜାଣିବା। ଓଡ଼ିଶାରେ 93% କ୍ରୋମାଇଟ୍ ଗଚ୍ଛିତ ଅଛି ଭାରତର ସମୁଦାୟ କ୍ରୋମାଇଟ୍ର। ଯାଜପୁର ଜିଲ୍ଲାର ସୁକିନ୍ଦାରେ କ୍ରୋମାଇଟ୍ ଖଣି ରହିଛି। ବର୍ତ୍ତମାନ ଆମେ ଅଧାତବ ଖଣିଜ ବିଷୟରେ ଜାଣିବା। ପ୍ରଥମେ ହେଉଛି ଅଭ୍ର। ଅଭ୍ରର ରଙ୍ଗ ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ। ଏହା ବିଦ୍ୟୁତ କୁପରିବାହୀ ଅଟେ ଏବଂ ଏହାର ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ୍ ପ୍ରତିରୋଧକ ଶକ୍ତି ଯୋଗୁଁ ଏହାକୁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ କୁପରିବାହୀ ଭାବେ ବ୍ୟବହାର କରାଯାଏ। ଝାଡ଼ଖଣ୍ଡର କୋଦରମା, ଗୟା, ହଜାରିବାଗ ବଳୟ ତମ୍ବା ଉତ୍ପାଦନରେ ଅଗ୍ରଣୀ ଅଟେ। ଆନ୍ଧ୍ରପ୍ରଦେଶର ନେଲ୍ଲୁର ଅଭ୍ରବଳୟ ଆମ ଦେଶର ଏକ ପ୍ରମୁଖ ଅଭ୍ର ଉତ୍ପାଦନ କେନ୍ଦ୍ର ଅଟେ। କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳିଥାଏ। ଅବକ୍ଷିପ୍ତ ଶିଳାରେ ଚୂନପଥର ମିଳିଥାଏ। ଚୂନପଥର ହେଉଛି ସିମେଣ୍ଟ ଶିଳ୍ପର ଏକ ମୌଳିକ କଞ୍ଚାମାଲ। ଖଣି ବିପତ୍ତି: ଧୂଆଁ, ଧୂଳି ଓ ଦୂଷିତ ଗ୍ୟାସ୍ ଯୋଗୁଁ ଫୁସଫୁସ ଜନିତ ରୋଗ ଦେଖାଯାଏ। ସାଧାରଣତଃ ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା ଲୋକମାନେ ଫୁସଫୁସ ଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି। ଖଣି ଛାତ ଭୁଶୁଡ଼ିବାର ଆଶଙ୍କା ମଧ୍ୟ ରହିଥାଏ ଏବଂ ବେଳେବେଳେ ଖଣିରେ ନିଆଁ ମଧ୍ୟ ଲାଗିଯାଏ। ଖଣି ଅଞ୍ଚଳରେ ଜଳସ୍ରୋତ ଦୂଷିତ ହୋଇଥାଏ। ଏହି ଶିଳ୍ପରେ ଅନେକ ସମୟରେ ଅନେକ ଲୋକଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଅନେକ କ୍ଷତି ହେଉଥିବାରୁ ବା ଅନେକ ଲୋକ ମୃତ୍ୟୁବରଣ କରୁଥିବାରୁ ଖଣି ଖନନକୁ ଘାତକ ଶିଳ୍ପ ବୋଲି ମଧ୍ୟ କୁହାଯାଏ। So that's all for today. To get its free note, hit a like, leave a comment, share with your friends, and don't forget to subscribe. You can get this note in our Telegram channel. The link is given in the description. See you in the next episode. Thanks for watching. Have a good day.